ଓଡ଼ିଶା ପାଇଁ ନୂଆ ସ୍ୱପ୍ନ। ପୁରୀ କିମ୍ବା ଗୋପାଳପୁରରେ ଡିଜନି ୱାର୍ଲଡ ପାଇଁ ପ୍ରସ୍ତାବିତ ଦେଉଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍। ଓଡ଼ିଶା ଦେଖିଥିବା ଏ ନୂଆ ସ୍ୱପ୍ନ ସମୟ ଆସିଲେ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀରେ 1500 ଏକର ଜମିରେ ଶାମୁକା ପ୍ରକଳ୍ପ ହେବ। ସେଠାରେ କ୍ରୁଜ୍ ଟୁରିଜିମ୍ ହେବ। ଶାମୁକା ପ୍ରକଳ୍ପ ହେଲେ ଏକ ନୂଆ ସହର ସୃଷ୍ଟି ହେବ। ଏହାଦ୍ୱାରା କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ପର୍ଯ୍ୟଟନର ଦ୍ରୁତ ଅଭିବୃଦ୍ଧି ହେବ ବୋଲି ପୁରୀରେ Hotel and Restaurant Association of ଓଡ଼ିଶାର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଅପେକ୍ଷା ରଖିବି। ଆମ ପର୍ଯ୍ୟଟନ ସ୍ଥଳୀର ବିକାଶ ଭରପୁର କରିବା ପାଇଁ ଆମେ ପ୍ରୟାସ କରୁଛୁ, କିନ୍ତୁ ପର୍ଯ୍ୟଟକମାନଙ୍କୁ ଏକ୍ସପିରିଏନ୍ସ, ରହିବାର ସିକ୍ୟୁରିଟି ଏବଂ ପ୍ରପର ଢଙ୍ଗରେ ଓଡ଼ିଶାକୁ ଶୋକେସିଂ କରିବାର ଦାୟିତ୍ୱ ହାରୋ ନେବ।
ଗୋଟେ ନୂଆ ସହର ଭଳି ଗୋଟେ ସହର ବସିବ, ହଜାର କୋଟି ଟଙ୍କା ଆସିଛି। ଏ ସବୁ ବିଷୟରେ ଆଜି ଚର୍ଚ୍ଚା ହେଇଛି। ଆଉ ମୁଁ ସମସ୍ତ ହୋଟେଲିୟର୍ସ ଏବଂ ରେଷ୍ଟୁରାଣ୍ଟର ମାଲିକମାନେ ଯେଉଁ ସମଗ୍ର ଓଡ଼ିଶାରୁ ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ଓଡ଼ିଶାର ଏ କଲଚରକୁ, ଓଡ଼ିଶାର ଟୁରିଜମକୁ ସେମାନେ ଆଗକୁ ବଢ଼ାଉଛନ୍ତି, ତାହା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଗୋଟେ ଏମ୍ଓୟୁ ସାଇନ୍ ହୁଏ ୱାଲ୍ଟ ଡିଜନି କମ୍ପାନୀ ସାଙ୍ଗରେ, ଓଡ଼ିଶା ସରକାର ଯଦି ଏମ୍ଓୟୁ ସାଇନ୍ କରନ୍ତି, I think ଏଇଟା ଇମ୍ପସିବଲ୍ ନୁହଁ। ଆଉ ଯଦି ଡିଜନି ୱାର୍ଲଡ ଓଡ଼ିଶାକୁ ଆସିଯାଏ, I think all over ଇଣ୍ଡିଆରେ ଆମେ ଟୁରିଜିମରେ ଲିଡ୍ କରିବା। ଏଇଟା ଗୋଟେ ବଡ଼ ଗେମ୍ ଚେଞ୍ଜର ହେବ।
ଓଡ଼ିଶା ପାଇଁ ନୂଆ ସ୍ୱପ୍ନ। ପୁରୀ କିମ୍ବା ଗୋପାଳପୁରରେ ଡିଜନି ୱାର୍ଲଡ ପାଇଁ ପ୍ରସ୍ତାବିତ ଦେଉଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍। ଓଡ଼ିଶା ଦେଖିଥିବା ଏ ନୂଆ ସ୍ୱପ୍ନ ସମୟ ଆସିଲେ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀରେ 1500 ଏକର ଜମିରେ ଶାମୁକା ପ୍ରକଳ୍ପ ହେବ। ସେଠାରେ କ୍ରୁଜ୍ ଟୁରିଜିମ୍ ହେବ। ଶାମୁକା ପ୍ରକଳ୍ପ ହେଲେ ଏକ ନୂଆ ସହର ସୃଷ୍ଟି ହେବ। ଏହାଦ୍ୱାରା କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ପର୍ଯ୍ୟଟନର ଦ୍ରୁତ ଅଭିବୃଦ୍ଧି ହେବ ବୋଲି ପୁରୀରେ Hotel and Restaurant Association of ଓଡ଼ିଶାର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଅପେକ୍ଷା ରଖିବି। ଆମ ପର୍ଯ୍ୟଟନ ସ୍ଥଳୀର ବିକାଶ ଭରପୁର କରିବା ପାଇଁ ଆମେ ପ୍ରୟାସ କରୁଛୁ, କିନ୍ତୁ ପର୍ଯ୍ୟଟକମାନଙ୍କୁ ଏକ୍ସପିରିଏନ୍ସ, ରହିବାର ସିକ୍ୟୁରିଟି ଏବଂ ପ୍ରପର ଢଙ୍ଗରେ ଓଡ଼ିଶାକୁ ଶୋକେସିଂ କରିବାର ଦାୟିତ୍ୱ ହାରୋ ନେବ।
ଗୋଟେ ନୂଆ ସହର ଭଳି ଗୋଟେ ସହର ବସିବ, ହଜାର କୋଟି ଟଙ୍କା ଆସିଛି। ଏ ସବୁ ବିଷୟରେ ଆଜି ଚର୍ଚ୍ଚା ହେଇଛି। ଆଉ ମୁଁ ସମସ୍ତ ହୋଟେଲିୟର୍ସ ଏବଂ ରେଷ୍ଟୁରାଣ୍ଟର ମାଲିକମାନେ ଯେଉଁ ସମଗ୍ର ଓଡ଼ିଶାରୁ ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ଓଡ଼ିଶାର ଏ କଲଚରକୁ, ଓଡ଼ିଶାର ଟୁରିଜମକୁ ସେମାନେ ଆଗକୁ ବଢ଼ାଉଛନ୍ତି, ତାହା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଗୋଟେ ଏମ୍ଓୟୁ ସାଇନ୍ ହୁଏ ୱାଲ୍ଟ ଡିଜନି କମ୍ପାନୀ ସାଙ୍ଗରେ, ଓଡ଼ିଶା ସରକାର ଯଦି ଏମ୍ଓୟୁ ସାଇନ୍ କରନ୍ତି, I think ଏଇଟା ଇମ୍ପସିବଲ୍ ନୁହଁ। ଆଉ ଯଦି ଡିଜନି ୱାର୍ଲଡ ଓଡ଼ିଶାକୁ ଆସିଯାଏ, I think all over ଇଣ୍ଡିଆରେ ଆମେ ଟୁରିଜିମରେ ଲିଡ୍ କରିବା। ଏଇଟା ଗୋଟେ ବଡ଼ ଗେମ୍ ଚେଞ୍ଜର ହେବ।